ଗୋଟିଏ ପଟେ ବିଧାନସଭା ଚାଲୁଛି ଏବଂ ଅନ୍ୟପଟେ ବିଧାନସଭାର ମୁଖ୍ୟ ରାସ୍ତା ଯେଉଁ ରହିଛି ଲୋୟର ପିଏମଜିରେ ସିଆରପି ମାନଙ୍କର ଆଜି ଆନ୍ଦୋଳନ ଚାଲିଛି ଏବଂ ରାଜରାସ୍ତାକୁ ଓହ୍ଲେଇଛନ୍ତି। କ'ଣ ପାଇଁ ଓହ୍ଲେଇଛନ୍ତି ସେ ବିଷୟରେ ଆମେ ପଚାରିବା, ଆଲୋଚନା କରିବା, ତାଙ୍କ ସହିତ କଥା ମଧ୍ୟ ହେବା। ଯେମିତି ଦେଖୁଛନ୍ତି ମା, ଆଜି କାହିଁକି ଏଠି ବସିଛନ୍ତି?
ଆମର 8 ମାସର ବକେୟା ଦରମା ମିଳିନାହିଁ।
ବକେୟା ଦରମା 8 ମାସର ଏପର୍ଯ୍ୟନ୍ତ ଦେଇନାହାନ୍ତି।
8 ମାସର ସ୍ଥାୟୀ ନିଯୁକ୍ତି। ବହୁ କଷ୍ଟରେ ଚଳୁଛୁ। ବ୍ୟାଙ୍କ ଲୋନ୍ ଆଣିଛୁ, ସ୍କୁଟି ଲୋନ୍ ସୁଝିବା ପାଇଁ ବି କଷ୍ଟକର ହେଉଛି। ସିଆଇଏଫ୍ ଲୋନ୍ ବି ଆଣିଛୁ।
ସ୍ଲୋଗାନ ଶୁଭୁଥିଲା ସେପଟେ ଯେ ସୁଭଦ୍ରା ମା ମାନେ ରାଜରାସ୍ତାରେ, କଣ ପାଇଁ ସୁଭଦ୍ରା ମା ମାନେ ଆସି ରାଜରାସ୍ତାରେ?
ସରକାର ଆମ କଥା ଶୁଣୁନାହାନ୍ତି। ଆମେ ବାରମ୍ବାର ଆସିକି ସରକାର ପାଖରେ ପହଞ୍ଚିଛୁ। ବାରମ୍ବାର ପହଞ୍ଚିବା ପରେ ମଧ୍ୟ ଆମକୁ 15 ଦିନ ଲେଖେ କହିକି ଭଣ୍ଡାଇ ଦେଉଛନ୍ତି। ଆମର ଏପର୍ଯ୍ୟନ୍ତ କୌଣସି ମାନେ ଆମେ ଯେକୌଣସି ଦାବି ରଖିଛୁ ଶୁଣୁନାହାନ୍ତି, ମାନୁନାହାନ୍ତି। ତେଣୁକରି ଆମେ।
ସୁଭଦ୍ରା ଯୋଜନା ପାଇଲେ କିନ୍ତୁ ତଥାପି ଆସି ରାଜରାସ୍ତାରେ ବସିଲେ।
ସୁଭଦ୍ରା ଯୋଜନା ପାଇଲେ ବି ଆମର ତ ପେଟ ପାଇଁ ଆମେ ଏଠି ବସିଛୁ। ଆମର ଦରମା ମିଳୁନି, ଆଜି ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉନି, ଆମକୁ କାମ କରିବା ପାଇଁ ଲ୍ୟାପଟପ୍ ପ୍ରଦାନ ଦିଆଯାଉନି। ଆମେ ଏବେ ବି ଅନ୍ୟ ଉପରେ ନିର୍ଭରଶୀଳ, ନିଜ ଆକାଉଣ୍ଟକୁ ବି ଆମର ଟଙ୍କାଟା ଆସୁନି। ଆମେ ବହୁତ ଅସୁବିଧାରେ। ସ୍କୁଟି ଲୋନ୍ ଦେଲା, କିନ୍ତୁ ସ୍କୁଟି ଲୋନ୍ ସୁଝିବାକୁ ଆମ ପାଖେ ଟଙ୍କା ନାହିଁ। ଆମେ ମହାସଂଘ ଲୋନ୍ ଆଣିଛୁ, ତାକୁ ବି କିସ୍ତି ଦେଇପାରୁନୁ। ବ୍ୟାଙ୍କ ଲୋନ୍ ଆଣିଛୁ, ସେଥିରେ ମଧ୍ୟ ଆମର ଅସୁବିଧା ହେଉଛି। ସବୁଥିରେ ଆମର ଅସୁବିଧା। ସୁଭଦ୍ରା 5000 ଦେଲେ କ'ଣ ଆମ ପେଟ ପୁରିଯିବ? ବର୍ଷକୁ 10,000, 10,000 କ'ଣ ପରିବାର ପୋଷଣ ହେଇପାରିବ? ଆମର ସର୍ବନିମ୍ନ ମଜୁରୀ ଆମକୁ ଦରକାର। ଆମ ପରିବାର ଚଳିବା ପାଇଁ ଆମର ସର୍ବନିମ୍ନ ମଜୁରୀ ଦରକାର, ସ୍ଥାୟୀ ନିଯୁକ୍ତି ଦରକାର। ନା, ଏପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ହେଇପାରିନି।
ଆମେ ଆସିଛୁ ଯେ ଯେଉଁ ପ୍ରଶ୍ନ କରୁଛନ୍ତି ସୁଭଦ୍ରା ଯୋଜନା ପାଇଛୁ, ଯେ ସୁଭଦ୍ରା ଯୋଜନା ତ ସମସ୍ତେ ପାଇଛନ୍ତି। ଆମେ କ'ଣ ସୁଭଦ୍ରା ଯୋଜନାକୁ ନେଇ ଚାକିରି କରିଥିଲୁ କି? ଆମେ ଆମର ହକ୍ ପାଇଁ ଚାକିରି କରିଥିଲୁ, କିଛି ଦରମା କମେଇବୁ ଆଉ ପିଲାମାନଙ୍କର ଭରଣ ପୋଷଣ କରିବୁ। ଯେହେତୁ 8 ମାସ ହେଲାଣି ଆମେ ଦରମା ପାଇନୁ, କି ସ୍କୁଟି ଯେଉଁ ପାଇଛୁ ତାର କିସ୍ତି ବି ଆମେ ଭରି ପାରୁନୁ। କିଛି ଦିନ ଗଲେ ବି ଆମର ଗାଡ଼ି ବି ଭିଡ଼ା ହେଇଯିବ।
ପେମେଣ୍ଟ ପର୍ଯ୍ୟନ୍ତ ଆମେ କାମ କରିବୁ। ଗୋଡ଼ରୁ ଚପଲ ସରିଗଲାଣି, ଅଥଚ ଚପଲ ହଳେ କିଣିବାକୁ ବି ପଇସା ନାହିଁ। 8 ମାସ ହେଲା ସେ ଖାଇ ପିଇକି ଆରାମସେ ଭୋଟ ପାଇକି ଆଁ କରିକି ବସିଛନ୍ତି। ଆମେ ଏଠି ହେବା ଆମେ 8 ମାସ ହେଲା ଦରମା ପାଇବାର ନାହିଁ।
ସରକାରକୁ 6 ମାସ ହେଇଗଲାଣି।
ତା ପୂର୍ବରୁ ଦରମା ପାଇନୁ ଆମେ, ସେ ନ ଆସିବା ପୂର୍ବରୁ ଆମେ ଦରମା ଅଛି।
ସେ ସରକାର ଇସ୍ତଫା ଦଉ ଆମ ପାଇଁ, ଆମେ ଜାଣିବୁ। ଆମେ ଚାହୁଁନୁ ସେ ସରକାରକୁ, କୌଣସି ଚାହୁଁନୁ।
ଶୋଇପଡ଼ିବେ ଆମ ଦିଦି ମାନେ ଶୋଇବେ ଏଥର ରାସ୍ତାରେ।
ସରକାର ଆସୁ, ପୂର୍ବତନ ସରକାର ଆମ ମା ମାନଙ୍କ କଥା ବୁଝୁଥିଲା।
ମହିଳାଙ୍କ କଥା ବୁଝିବା ପାଇଁ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ
ପୂର୍ବତନ ସରକାର ଆମର ଦରକାର।
ମହିଳା ଉପମୁଖ୍ୟମନ୍ତ୍ରୀ ଥାଇତି ପାରନ୍ତି ସେ, କିନ୍ତୁ ମହିଳାଙ୍କ କଥା ପାଇଁ ବୁଝିବା ପାଇଁ ନୁହନ୍ତି। ଯଦି ସେ ମହିଳାଙ୍କ କଥା ବୁଝିଥାନ୍ତେ, ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ। ଯଦି ଆଜି ମହିଳାଙ୍କ କଥା ସେ ବୁଝିଥାନ୍ତେ, କେବେ ବି ମହିଳା ରାଜରାସ୍ତାକୁ ଆଜି ଓହ୍ଲେଇ ନଥାନ୍ତେ। ସେଇ ନିଜେ କହିଥିଲେ
କଣ ପାଇଁ ଓହ୍ଲେଇଛନ୍ତି ରାଜରାସ୍ତାକୁ? ମହିଳା ମୁଖ୍ୟମନ୍ତ୍ରୀ କହିଥିଲେ ଓହ୍ଲାନ୍ତୁ।
ନା, ଆମକୁ କହିନାହାନ୍ତି। ଆମର ଦାବି ଆମକୁ ସେ ଦେଇନାହାନ୍ତି। ଆମର ନ୍ୟାଯ୍ୟ ଦାବି, ଆମର ନ୍ୟାଯ୍ୟ ଦାବି ଆମେ ମିଳିନୁ। ଆମର ଆକାଉଣ୍ଟ ପେ,
କଣ କଣ ଦରକାର ଦାବି ଆପଣ?
ଆମର ନ୍ୟାଯ୍ୟ ଦାବି, ଆମର ପାରିଶ୍ରମିକ ବୃଦ୍ଧି କରାଯିବ, ସ୍ଥାୟୀ ନିଯୁକ୍ତି, ପ୍ରଥମ ସ୍ଥାୟୀ ନିଯୁକ୍ତି, ତାପରେ ଆକାଉଣ୍ଟ ପେ। ଦ୍ୱିତୀୟତଃ ଆମକୁ ଏତେ ଏତେ ଅନଲାଇନ କାମ ଦିଆଯାଉଛି, ତା ପାଇଁ ଆମକୁ ଗୋଟେ ଲ୍ୟାପଟପ୍ ଦିଆଯାଉ। ଆଉ ଆମର ବାକି ଯେତକ ମାସରେ ବକେୟା ଦରମା ଅଛି ଫୁଲ ଫୁଲ ଦିଆଯାଉ, ପୁରା ଆକାଉଣ୍ଟ ପେ କରାଯାଉ। ଗୋଟେ ଅଙ୍ଗନବାଡ଼ି, ଗୋଟେ ଆଶା, ସେ କି କାମ କରୁଛନ୍ତି? ତାଙ୍କ ପାଇଁ ପୁରା ସ୍ଥାୟୀ ନିଯୁକ୍ତି ହେଇଗଲା। ଆମେ ସକାଳୁ ରାତି ଯାଏ ଆ ଦ୍ୱାରକୁ ଯା ତା ଦ୍ୱାର, ବ୍ଲକର କାମ କରିବୁ, ମିଶନ ଶକ୍ତିର କାମ କରିବୁ, ଅଙ୍ଗନବାଡ଼ିର କାମ କରିବୁ, ସବୁ କାମ କରିବୁ। ପୂର୍ବ ସରକାର ଦରମା ଦେଇନଥିଲା, କିନ୍ତୁ କହିଥିଲା ଦେବା ପାଇଁ। ଇଏ ଟୋଟାଲ ମନା କରିଦେଇଛି ଆମର ଦରମା ନାହିଁ। ହଁ, ଇଏ ମନା କରେ 5 ବର୍ଷ ପରେ ଦରମା ନାହିଁ। ଡବଲ ଇଞ୍ଜିନ ସରକାର ସତ, କିନ୍ତୁ ସିଙ୍ଗଲ ଇଞ୍ଜିନ କାମ ନାହିଁ। ସିଙ୍ଗଲ ଇଞ୍ଜିନ କାମ ନାହିଁ।
Double engine puncture.
Double engine full puncture, full puncture, କିଛି କାମ ନାହିଁ।
ଆମର ଏତେ କଥା କିଛି ଦରକାର ନାହିଁ। ଆମର ଆକାଉଣ୍ଟ ପେଟା ନିହାତି ଦରକାର। ଆକାଉଣ୍ଟ ପେ ଆମେ କ'ଣ ପାଇଁ ଗୋଟେ ଦରମା ପାଇବାକୁ ହେଲେ ଆମେ ଯାଇକି ଇସି ମେମ୍ବରକୁ ଖୋସାମତ କରୁଛୁ, ସିଗ୍ନେଚରଟେ କରନ୍ତୁ। ସେକ୍ରେଟାରୀ ପ୍ରେସିଡେଣ୍ଟକୁ କହୁଛନ୍ତି ଗୋଟେ ସିଗ୍ନେଚର କରନ୍ତୁ। କ'ଣ ପାଇଁ? ଆମର ଆକାଉଣ୍ଟ ପେ ଦରକାର। ଆଉ ଆମର ବକେୟା ଦରମା ଯାହା ଅଛି ସେଇଟା ତୁରନ୍ତ ପ୍ରଦାନ କରାଯାଉ। ଆମର ଅନଲାଇନ୍ ଯେତେ କାମ ହେଉଛି ସେଥିପାଇଁ ଗୋଟେ ଲାପଟପ୍ ଦରକାର ହଉ। ଏମ୍ବିକେ ମାନଙ୍କୁ 2 2ଟା ଲାପଟପ୍ କ'ଣ ପାଇଁ ଦିଆଗଲା?
ଆପଣ ଶୁଣୁଥିଲେ ମହିଳାମାନେ କିଭଳି ଭାବରେ ନିଜର ପ୍ରତିକ୍ରିୟା ରଖିଥିଲେ। ନ୍ୟାଯ୍ୟ ଦାବି ରହୁଛି, ତାକୁ ପୂରଣ କରିବା ପାଇଁ ରାଜରାସ୍ତାରେ ବସିଛନ୍ତି ଏବଂ ସରକାରକୁ ଘେରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ।